ଆମ ବାହାରୁ ମଗେଇଲା ବେଳକୁ ଅଳ୍ପ କ୍ୱାଣ୍ଟିଟିର ଆମକୁ ଲସ୍ ହବ। ଯଦି ଆମେ ମଞ୍ଜିଟା ଅଳ୍ପ ମାତ୍ରାରେ ଲାଗିବ, ତାକୁ ଯଦି ଆମେ ନେଇକି ଚାଷ କିଛିଟା କରିପାରିଲେ, ତାହେଲେ ଆମର ବିହନର ଶିକାର ହଉଛେ, ସେଇଟା କମିବା ସହିତ ଆମର ବାଡ଼ବନ୍ଦୀ ମଧ୍ୟ କରିପାରିବେ। କାହିଁକିନା ହର୍ଟିକଲଚର ଆଉ କ୍ଷେତ୍ର ବିଜ୍ଞାନ ଉଦ୍ୟାନ କୃଷି ଭିତରେ ଡିଫରେନ୍ସ ହେଲା ବାଡ଼ବନ୍ଦୀ। ବାଡ଼ବନ୍ଦୀ ସକାଶେ ଆମର ଏଇଟା ହର୍ଟିକଲଚର ହେଇଛି, ସେଇଟା ହେଲା ଯୋଉଟା ଓପନ କଣ୍ଡିସନରେ କରୁଛନ୍ତି ଧାନ ଚାଷ, ଯେକୌଣସି ବିରି ମୁଗ ଚାଷ, ସେଇଟା କ୍ଷେତ୍ର ବିଜ୍ଞାନ ହେଇଛି। ତ ଏଇଟା ବାଡ଼ ହବା ସଙ୍ଗେ ସଙ୍ଗେ ଆପଣମାନେ ତ ନିଶ୍ଚିନ୍ତ RCC ପୋଲ, ରଡ୍ ସିମେଣ୍ଟ କଂକ୍ରିଟର ଯୋଉ ସିମେଣ୍ଟ ଖୁଣ୍ଟ କରୁଛନ୍ତି, 7 ଫୁଟିଆ ଖୁଣ୍ଟ କରିବେ, ତା ଉପରେ ଗୋଟେ ସୁଦର୍ଶନ ଚକ୍ର ଭଳିଆ ଆପଣ ଗୋଟେ ଆଇଦର ଲୁହାର ଫ୍ଲାଟ୍ ଦେଇପାରନ୍ତି, ନହେଲେ ରେଡିମେଡ୍ ତାର ଆସିଲାଣି ରିଙ୍ଗ ଲଗେଇବାର ଆପଣ 9 ମାସ ଭିତରେ ଆପଣଙ୍କ ଫଳ ଆସିଯିବ। ଏବଂ 3 ବର୍ଷଠୁ ତାର କମର୍ସିଆଲ ଲାଇଫ ଷ୍ଟାର୍ଟ ହେଲେ ଗୋଟେ ଗୋଟେ ଖୁଣ୍ଟରୁ ଆପଣ 20ରୁ 25 କିଲୋ ପର୍ଯ୍ୟନ୍ତ ଆମଦାନୀ କରିପାରିବେ। ତା ଦେହରେ କିଛି ଏତେ ମେଣ୍ଟେନାନ୍ସ ନାହିଁ, କିନ୍ତୁ ଜଳ ପାଣି ଜମିବନି, ଜମିଲେ ବି ସେ ମରିବନି, ସେ ଏକଦମ ଅମରି ଗଛ। ଆମେ ଦେଖିଛୁ ପ୍ରୁଭେନ୍ ଆମ କୃଷି ବିଜ୍ଞାନ କେନ୍ଦ୍ରରେ ଯୋଉ କ୍ଷେତ୍ର ପରୀକ୍ଷଣ ଆମେ ମାଧ୍ୟମରେ ଏବଂ ଆଗୁଆ ଗାଡ଼ି କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ ଆମେ ଏଇଟା ଦେଖିଛୁ ଭଲକରି ଯେ ପାଣି ଜମିଲେ ଅସୁବିଧା ହଉନି, ଗଛ ମରୁନି, କିନ୍ତୁ ଗଛଟା ପଚି ଯାଉଛି, ଫେର ଆଉଥରେ ସେ ରିଜେନେରେଟ କରୁଛି, କିନ୍ତୁ ସେଥିରେ ଗୁଡ଼ାଏ ଏନର୍ଜି ଯିବ, ଅମଳ ମାଡ଼ ଖାଇବ। ଡ୍ରାଗନ ଫ୍ରୁଟ୍ ଗୁଆକୁ କେମିତି ଇଣ୍ଟ୍ରୋଡ୍ୟୁସ କରିବା ଏବଂ ଗୁଆର ଭବିଷ୍ୟତ ବହୁତ ଉଜ୍ଜଳ, କାହିଁକିନା ଆମେ ଯୋଉ ପରିବେଶ ପ୍ରତି ସଜାଗ ହଉଛେ, ସେଥିରୁ ଇକୋ ଫ୍ରେଣ୍ଡଲି ପ୍ଲେଟ୍ କପ୍ ତିଆରି କରାଯାଉଛି। ତ ଏଇ ସକାଶେ ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏଇ ଯୋଉ Mission Integrated Development Horticulture Scheme ମାଧ୍ୟମରେ ଆମେ ଗୁଆର ଚାରା ମଧ୍ୟ ବହୁତ ଉତ୍ପାଦନ କରିଛୁ। ଆସାମ ଗୁଆର ମୋହିତ ନଗର ଗୁଆ, ଯାହାକି ଗୋଟିଏ ଗୋଟିଏ ଗଛରୁ 4 କିଲୋ ଲେଖା ତାର ଗୁଆ ମିଳିବ, ଯେତେବେଳେ କି ଆମର ଦେଶୀ ଗୁଆ ସେ 2.5 କିଲୋରୁ 3 କିଲୋ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଅମଳ ଦେବ। ଇଏ କିନ୍ତୁ 4ରୁ 5 କିଲୋ ଦେବ ଏବଂ ବହୁତ ଜଲ୍ଦି ଫଳିବ ଏବଂ ଛୋଟ ଗଛରୁ ଫଳିବା ଆରମ୍ଭ କରିବ। ଆପଣମାନେ ଯଦି ସେଠୁ ଆଣୁଛନ୍ତି ଭଲ କଥା, କୃଷି ବିଜ୍ଞାନ କେନ୍ଦ୍ରରୁ ଗୋଟା 80 ଟଙ୍କା ପଡୁଛି। ନଚେତ୍ ଆପଣମାନେ ନିଜେ ଯୋଉଠି ଭଲ କିସମର ଗୁଆ ବାଡ଼ିରେ ଅଛି ସେଇଟା ଇଏ କରିବେ, କାହିଁକିନା ଗୁଆର ଗୋଟେ କନଷ୍ଟାଣ୍ଟ ରେଟ୍ ରହୁଛି। ତା ସହିତ ତାର ଯୋଉ ବାହୁଙ୍ଗାରୁ ଆପଣମାନେ କପ୍ ପ୍ଲେଟ୍ ତିଆରି କରାଯାଉଛି। ମୁଁ ଯାଇଥିଲି 3 ବର୍ଷ ତଳେ US University of Agriculture Science, ଯୋଉଠି ଆମର ଶ୍ରୀରାମ ସାର୍ ପାଠ ପଢିଛନ୍ତି ବାଙ୍ଗାଲୋରରୁ, ଓୟୁଏଟି ତ ପଢିଛନ୍ତି, ତାପରେ ସେଠି ପିଜି କରିବାକୁ ଯାଇଥିଲେ। ସେ ଜାଗାରେ ଆପଣଙ୍କର ବାହୁଙ୍ଗାରେ କିଛି ରକେଟ ସାଇନ୍ସ ନାହିଁ, ଖାଲି ସେ ବାହୁଙ୍ଗା। ତ ଆପଣମାନେ ଛତୁର ବିହନ ଉତ୍ପାଦନ କରନ୍ତୁ, କାହିଁକିନା ବହୁ ସଂଖ୍ୟାରେ ଆପଣମାନେ ଛତୁ ଏବେ ଇଏ କରୁଛନ୍ତି। ଅବଶ୍ୟ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଜ୍ଞାନ କୌଶଳ ଦିଆଯାଇଥିଲା ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସବସିଡି ମଧ୍ୟ ପାଇକି ସେମାନେ ସ୍ପନ୍ ପ୍ରଡକ୍ସନ ୟୁନିଟ୍ କରିଛନ୍ତି। ଏଠି କିଏ ଅଛନ୍ତି କି ଛତୁ ସ୍ପନ୍ ପ୍ରଡକ୍ସନ କରୁଥିବାର? ହାତ ଟେକି ପାରିବେ?
ନାଇଁ ସାର୍, ସ୍ପନ୍
ଏଠି ନାହାନ୍ତି। ତାହେଲେ ରାଜନଗର
ବ୍ଲକରେ ଅଛି କିନ୍ତୁ ଏଠି ନାହାନ୍ତି। ବ୍ଲକରେ ଅଛନ୍ତି।
ନା, ସ୍ପନ୍।
ହଉ, ଶୁଣନ୍ତୁ।
ସବୁ ପ୍ରଡକ୍ସନ।
ଆପଣ ହଁ ଛତୁ ପ୍ରଡକ୍ସନ କରୁଛନ୍ତି, ବିହନ ସ୍ୱାବଲମ୍ବୀ ହବା ପାଇଁ କି ନିଜକୁ ବିହନରେ ମଧ୍ୟ ସ୍ୱାବଲମ୍ବୀ କରିବାକୁ ପଡେ। କିଛି ସେମିତି ବଡ କିଛି ଜିନିଷ ନାହିଁ ଯେ ଆପଣ ଛତୁ ବିହନ ଉତ୍ପାଦନ କରିପାରିବେନି, କାହିଁକିନା ଆପଣଙ୍କ ପାଖ ବ୍ଲକ ରାଜନଗରରେ ପଦିନୀଙ୍କ ମ୍ୟାଡମ ଅଛନ୍ତି, ଅମୃତା ମ୍ୟାଡମ, ସିଏ ମଧ୍ୟ ଛତୁ ପ୍ରଡକ୍ସନ କରିଛନ୍ତି। ତାଙ୍କୁ ବି ଡାଇରେକ୍ଟ ଯାଇ କଣ୍ଟାକ୍ଟ କରିକି ତାଙ୍କଠୁ ଅନୁଭୂତି ଆଣିପାରିବେ।
ତାଳଚୁଆରେ ବି ଜଣେ।
ହଁ, ତାଳଚୁଆରେ ବି କରି ମାନେ ନେହେରୁ ମଧ୍ୟ କହିଥିଲେ, "Everything can wait except agriculture." ଏଗ୍ରିକଲଚରକୁ କେହି ରଖିପାରିବେନି। ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ମଧ୍ୟ କହିଥିଲେ ଏ ଜିନିଷଟି। ତ ଏଗ୍ରିକଲଚରକୁ କେହି, ଏଗ୍ରିକଲଚର କହିଲେ ଏଗ୍ରିକଲଚର ଆଲାଏଡ, କେବଳ ଧାନ ଚାଷ ନାହିଁ। ଧାନ ଅବଶ୍ୟ, ଛତୁ ବି ଆପଣଙ୍କର ସବୁ ଜିନିଷ ଛତୁର ଉତ୍ପାଦନ ପାଇଁ କି ଧାନ ହିଁ ଆବଶ୍ୟକ ହବ, ତାର ର ମାଟେରିଆଲ ନା ନାଇଁ? ନଡାରୁ ଆପଣ କରିବେ। ଲୋକମାନେ ତ କିଣିକି ନଡା ତିଆରି ଛତୁ କରୁଛନ୍ତି, ଯୋଉ ସହର ମାନେ ଦେଖିବେ। ତ ଏଠି ଆମ ପ୍ରଚୁର। ଆପଣ ଏଇ ଜିନିଷ ପ୍ରତି ମୁଁ ଧ୍ୟାନ ଦେବାକୁ କହିବି ଯେ ଆପଣ କିପରି ଛତୁ ବିହନ ଉତ୍ପାଦନ କରିବେ। ଏଫପିଓ, ଏସ୍ଏଚଜି ଏବଂ ଯୋଉ ପ୍ରଡ୍ୟୁସର ଗ୍ରୁପ ଅଛି, ତାକୁ ମାନଙ୍କୁ ମୋର ଆହ୍ୱାନ ରହିବ ଯେ ଆପଣମାନେ ନିଶ୍ଚିନ୍ତ କରନ୍ତୁ। ସେଇ 868 ହେକ୍ଟେୟାର ଜମି ଜଳମଗ୍ନ, ବର୍ଷକ 12 ମାସ ପାଣି ରହୁଛି। ଆମେ କାହିଁ ଗହମ ଚାଷ କରିପାରିବାନି? ଏଥି ସକାଶେ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ କିଛି କିସମ ଆଣି ଟ୍ରାଏ କରିଥିଲୁ।
ଯଦିଓ ଆମେ ପୂର୍ଣ୍ଣ ସଫଳତା ପାଇନୁ, ତଥାପି ଆଂଶିକ ସଫଳତା ପାଉଛୁ। ଆଗାମୀ ଦିନରେ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ଠାରୁ ଆପଣ ପଦ୍ମଫୁଲ ଚାରା ପାଇପାରିବେ। ସେହିପରି ପାଣି ସିଙ୍ଗଡ଼ା ଚାଷ କରନ୍ତୁ, ଯୋଉଠି ଜଳମଗ୍ନ ଜମି ଯାହାର ଅଛି। କାହିଁକିନା ଆମର ଯେହେତୁ ଗୋଟେ ପାଣି ଯୋଉଟା ହେଲା, ନହେଲେ ହେଲା ଆପଣଙ୍କର ଇଏ ୱାଟର ଚେଷ୍ଟନଟ୍ ପାଣି ସିଙ୍ଗଡ଼ା ହେଲା, କିମ୍ବା ଆପଣ ପଦ୍ମ ଚାଷ କରି ତା ପ୍ରତି ଇଏ କରିପାରିବେ। ନହେଲେ ମଧ୍ୟ ବୁଝନ୍ତୁ, ଜୀବାମୃତ, ଘନଜୀବାମୃତ, ନିମାସ୍ତ୍ର, ମାନେ ନିମ ପତ୍ରରେ ଯାହା ଅଛି ତାହା ପୃଥିବୀରେ ଆଉ କୋଉ ଇନସେକ୍ଟିସାଇଡ, ପେଷ୍ଟିସାଇଡରେ ନାହିଁ। ଯଦିଓ ଆମେ ଏଲୋପାଥିକ ଭଳିଆ ଏଇଟା କୋବି ଲଗେଇଛନ୍ତି, ଧର ସ୍ପୋଡୋପ୍ଟେରା ହଉ କିମ୍ବା ହେଲିଓଫିସ୍ ଲାଗିଛି, ଆମେ ଏମାମେକ୍ଟିନ ବେଞ୍ଜଏଟ୍ ସ୍ପ୍ରେ କରନ୍ତୁ କିମ୍ବା ଆବାମେକ୍ଟିନ କରନ୍ତୁ କିମ୍ବା ଫିପ୍ରୋନିଲ କରନ୍ତୁ, ସିଏ କଲା ପରେ ସିଏ କଣ ହଉଛି, ସାଙ୍ଗେ ସାଙ୍ଗେ ରେଜିଷ୍ଟାନ୍ସ ଡେଭଲପ କରିଯାଉଛି। କିନ୍ତୁ ନିମ ଗୋଟେ ଏମିତି ଜିନିଷ, ତାକୁ ବି ଆମେରିକା ପେଟେଣ୍ଟ କରିନେଇଥିଲା। ଯାହା ହଉ, କେସ୍ ଲଢିକି ଫେର ଇଣ୍ଡିଆନ ମାନେ ଆଣିଲେ। ତ କହିବା କଥା ହଉଛି, ନିମ ତେଲରେ ଯୋଉ ଆଜାଡିରାକ୍ଟିନ ଅଛି, ଆଲକାଲଏଡ କେମିକାଲଟା, ସିଏ ଆପଣ ଓବିସାଇଡ କ୍ରସ୍ ବାରିକା ନହେଲେ ପାନ ବର୍ଜ୍ୟ ବାରିକା ତ ଡିପାର୍ଟମେଣ୍ଟ ସବସିଡି ଦଉଛି। ପାନ ଆମ ଜାଗାରେ ବଢିଆ ହଉଛି, ଆପଣମାନେ କରନ୍ତୁ। ସାର୍ ବି ଆସିଛନ୍ତି, ସୌରଭ ସାର୍ ଡିଟେଲ୍ସରେ ତାଙ୍କର ଅଭିଜ୍ଞତା ମହାକାଳପଡ଼ା ବ୍ଲକରେ କିପରି ପାନ ବର୍ଜ୍ୟ କରୁଛନ୍ତି, ସେଇଟା ସେ ନିଶ୍ଚିତ ଆପଣଙ୍କ ମଧ୍ୟରେ ଇଏ କରିବେ। କିଛି ନହେଲେ ସଦାବେଳେ ଆମ ଶ୍ରୀରାମ ସାର୍ କୁହନ୍ତି ଯେ କିଛି ବିଶେଷ ଯେତେବେଳେ ମଙ୍ଗଳବାରକୁ ଇଏ କରିବେ, ସେଠି ମନ୍ଦାର ଫୁଲ ମିଳିଲାନି। କଣ ନା ବେଙ୍ଗଲରୁ ମନ୍ଦାର ଫୁଲ ଆସିନି। ଆମେ ଏତେ ଅଳ୍ପ ତ ଏଇଠୁ ଦୁଃଖର ବିଷୟ କିଛି ନାହିଁ। ସବୁ ଜିନିଷ ଯୋଉଟା ମୁଖ୍ୟ ଜିନିଷ, ଜମି, ଜଳ, ସବୁ ଜିନିଷ ଆମ ପାଖରେ ଅଛି ଉପଲବ୍ଧ। କେବଳ ଟିକେ ଆମକୁ ସଚେତନ ହବାର ଅଛି ଯେ ଆମେ କିଛି କରିପାରିବା। ଆଉ ଯାହା ହଉ, ଏଇ କର୍ମଶାଳା ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଆସିକି ଯୋଗାଯୋଗ ରଖନ୍ତୁ ତଥା ଡିପାର୍ଟମେଣ୍ଟ ସହିତ ଯାହା ସ୍କିମ୍ ଏବଂ ଅନୁଦାନ ଅଛି ତାକୁ ଭରପୁର ୟୁଟିଲାଇଜ କରନ୍ତୁ। ଏବଂ ଯୋଉ ମୋତେ ସୁଯୋଗ ମିଳିଲେ ମୁଁ ଆପଣମାନଙ୍କୁ ଜଣେଇବି। ସରିଲା ପରେ ଯଦି ମ୍ୟାଡ଼ାମ ଯଦି ଥିବ ଇଣ୍ଟରାକ୍ସନ କରିବାର, ୱାନ୍ ବାଇ ୱାନ୍ ଆମେ କ୍ୱେଶ୍ଚିନ୍ ଗୁଡ଼ା ନେବା। ଧନ୍ୟବାଦ, ମତେ କହିବାକୁ ସୁଯୋଗ ଦେଇଥାନ୍ତି। ଧନ୍ୟବାଦ।